ନମସ୍କାର, 2 PM ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୋଟ ବାକ୍ସ ଲୁଟ୍ କଲେ ଦୁର୍ବୃତ୍ତ। ଏପରି ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଶେଷରେ ବ୍ୟାଲେଟ୍ ବକ୍ସ ଓ ଟ୍ରଙ୍କ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତରେ ଭୋଟ ବାକ୍ସ ଲୁଟ୍କୁ ନେଇ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଗ୍ରହଣ ପରେ କୀର୍ତ୍ତନପୁର ଗ୍ରାମର 14, 15, 16, 17 ନମ୍ବର ବୁଥରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଗଣତି ଶେଷ ହେବା ପରେ ବୁଥର ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରମାନେ ୱାଲେଟ୍ ବକ୍ସ ସହ ଏକ ବସ୍ରେ ଭୁବନ ବ୍ଲକକୁ ଆସିଥିଲେ। ମାତ୍ର ଏହି ସମୟରେ କିଛି ଦୁର୍ବୃତ୍ତ ୱାଲେଟ୍ ବକ୍ସ ଓ ଟ୍ରଙ୍କ ଲୁଟି ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିବା ପରେ ଏକ ପରିତ୍ୟକ୍ତ କୂଅରୁ ଉକ୍ତ ୱାଲେଟ୍ ବକ୍ସ ଓ ଟ୍ରଙ୍କ ଜବତ କରିଛି।
ସାର୍, ଆମର ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଚାରିଟି ୱାର୍ଡ଼ରେ ଭୋଟ ଗ୍ରହଣ ହେଇଥିଲା। ବହୁତ ଭଲ ଭାବରେ ହେଇଥିଲା। ସରିଥିବା ପରେ ସମସ୍ତେ ଗାଁ ଲୋକ ନିଜ ନିଜ ଘରକୁ ଯାଇଥିଲେ। ଯାହା ପାର୍ଟି ଯିଏ ହାରିଛି ସିଏ ତାର ମନ ଦୁଃଖରେ, ଯିଏ ଜିତିଛି ସିଏ ଖୁସିରେ ଯାଇଥିଲେ। ତାପରେ ଅଧଘଣ୍ଟେ ଘଣ୍ଟେ ପରେ କିଛି ଦୁର୍ବୃତ୍ତ 7-8ଟା ବାଇକ୍ରେ ଆସି ତାଙ୍କୁ ଏଇଠି କିଛି କ'ଣ କହିଛନ୍ତି ଆମେ ତ ଜାଣିନୁ, କିନ୍ତୁ ତାଙ୍କୁ ନେଲେ। ତାଙ୍କ ପଛେ ପଛେ ଗାଡ଼ି ଯାଇ କିଛି ବାଟରୁ ତାଙ୍କୁ ବାକ୍ସ ସହ ନେଇଯାଇଛନ୍ତି ବୋଲି ଆମେ ସୂଚନା ପାଉଛୁ।
ଭୂଷଳ ଗ୍ରାମର 8-10ଟା ମୋଟରସାଇକେଲ ଆସିକି ତା ପଛେ ଗାଡ଼ି ପଛରେ ଯାଇକି ବାଟରୁ ହନଚାର କରି ନେଇଗଲେ। ନେଇଗଲା ଯେତେବେଳେ ଆମକୁ ପିଲାମାନେ ଡାକନ୍ତି, ଆଉ ଗାଡ଼ି ନାହିଁ, କିଛି ନାହିଁ।
ନିର୍ବାଚନ ମଣ୍ଡଳୀ ଯାହା ଭୋଟ ଠିକ୍ ଠାକ୍ରେ ଚାଲିଥିଲା। ଦିନ ସକାଳୁ ମାନେ ଦିନ 12ଟା ପର୍ଯ୍ୟନ୍ତ ଭୋଟ ସବୁ ଠିକ୍ ଠାକ୍ରେ ଚାଲିଥିଲା, କିଛି ଅସୁବିଧା ନଥିଲା ଏଠି। ଆମର ଭୋଟ ସରିଲା ପରେ ବି ଆମେ ବି ଚାଲିଥିଲୁ, ଗଣତି ସରିଲା ପରେ ବି ଆମେ ସବୁ ଠିକ୍ ଠାକ୍ ସବୁ ଚାଲିଛି। ତାପରେ ଖାଇ ମାନେ ଲଞ୍ଚ ଟାଇମ୍ ସବୁ ଯିଏ ଯୁଆଡ଼େ ଛିନଛତ୍ର ହେଇଗଲେ।
ପ୍ରିଜାଇଡ଼ିଂ ଅଫିସର ଯାହା କହିବା ତୁଳନାରେ ମୋତେ ସେ ଫୋନ୍ କଲେ, ଆଜ୍ଞା, ଏଇଠୁ ଆମର ଅଛି ଏଇ ଲୋକେସନରୁ ସେମାନେ ଦୁର୍ବୃତ୍ତମାନେ ଆସିକି ନେଇଯାଇଛନ୍ତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ ଏମ୍ଡି ତଥା ଆଇଏଏସ୍ ପାର୍ଥସାରଥୀ ମିଶ୍ର। ତାଙ୍କ ଗାଡ଼ିରୁ ଭିଜିଲାନ୍ସ ଅଧିକାରୀମାନେ 2,14,750 ଟଙ୍କା ଜବତ କରିଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନର ଏମ୍ଡି ତଥା ଆଇଏଏସ୍ ପାର୍ଥସାରଥୀ ମିଶ୍ର। ତାଙ୍କ ଗାଡ଼ିରୁ ଭିଜିଲାନ୍ସ ଅଧିକାରୀମାନେ 2,14,750 ଟଙ୍କା ଜବତ କରିଛନ୍ତି। ଏହାସହ ତାଙ୍କ ଭୁବନେଶ୍ୱର, କଟକ ଅଫିସ ଓ ଘରେ ଚଢ଼ାଉ କରାଯାଇଛି। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ପାର୍ଥଙ୍କ ନାଁରେ ଅନିୟମିତତା ଅଭିଯୋଗ ଆସିବା ପରେ ତାଙ୍କ ଗତିବିଧି ଉପରେ ଭିଜିଲାନ୍ସ ନଜର ରଖିଥିଲା ବୋଲି ଭିଜିଲାନ୍ସ ସେଲ୍ ଏସ୍ପି ସ୍ୱରୂପ ପରିଡ଼ା କହିଛନ୍ତି। ଅନ୍ୟପକ୍ଷରେ ଏପରି ଅଭିଯୋଗକୁ ପାର୍ଥ ଖଣ୍ଡନ କରିଛନ୍ତି। ଗାଡ଼ି ଭିତରକୁ ଏତେ ଟଙ୍କା କେଉଁଠୁ ଆସିଲା ସେ କିଛି ଜାଣିନଥିବା କହିଛନ୍ତି। ସେ କହିଛନ୍ତି, ମୁଁ କୌଣସି କାର୍ଯ୍ୟକ୍ରମକୁ ଗଲେ ଫେରିବା ବେଳେ ସିଧା ଆସି ଗାଡ଼ିରେ ବସିଥାଏ। ମୁଁ କାର୍ଯ୍ୟକ୍ରମକୁ ଆସିବା ବେଳେ ଗାଡ଼ିରେ ଟଙ୍କା ନଥିଲା। କିଏ କେତେବେଳେ ଏହି ଟଙ୍କା ଗାଡ଼ିରେ ରଖିଲେ ମୁଁ କହିପାରିବି ନାହିଁ। Bureau report, metro TV. ଆଇପିଏଲ୍ର ଦଶମ ସଂସ୍କରଣ ପାଇଁ ମ୍ୟାଚ୍ ସୂଚୀ ଘୋଷଣା କରିଛି ବିସିସିଆଇ। ଆସନ୍ତା ଏପ୍ରିଲ 5 ତାରିଖରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ବିଜେତା ସନ୍ରାଇଜର୍ସ ହାଇଦ୍ରାବାଦ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।
ଆଇପିଏଲ୍ର ଦଶମ ସଂସ୍କରଣ ପାଇଁ ମ୍ୟାଚ୍ ସୂଚୀ ଘୋଷଣା କରିଛି ବିସିସିଆଇ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ବିଜେତା ସନରାଇଜର୍ସ ହାଇଦ୍ରାବାଦ ଓ 2016ର ଉପବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍ ହାଇଦ୍ରାବାଦଠାରେ ଏପ୍ରିଲ 5 ତାରିଖରେ ଖେଳାଯିବ। ଏଥିସହ ଚଳିତ ଆଇପିଏଲ୍ 10 ଦେଶର 10ଟି ସହରରେ ଖେଳାଯିବ। 47 ଦିନ ଧରି ଚାଲିବ ଏହି ମେଗା ଇଭେଣ୍ଟ। ପ୍ରତି ଦଳ 14ଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବେ। ସେଥିମଧ୍ୟରୁ ସାତୋଟି ମ୍ୟାଚ୍ ଘରୋଇ ପଡ଼ିଆରେ ଖେଳିବେ ପ୍ରତି ଦଳ। ମେ 21ରେ ହାଇଦ୍ରାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ସିଜନ୍ 10 ପାଇଁ ଆସନ୍ତା 20 ତାରିଖରେ ଖେଳାଳି ନିଲାମ ହେବେ ବୋଲି ଜଣାପଡ଼ିଛି। Bureau report, metro TV.
Baleswar ଜିଲ୍ଲା ଗୋପୀମୋହନପୁର ପଞ୍ଚାୟତର 2 ନମ୍ବର ଓ 3 ନମ୍ବର ବୁଥରେ ସାନି ଭୋଟ ଗ୍ରହଣ କରାଯିବାକୁ ବିରୋଧ ହୋଇଛି। ବିରୋଧ କରିଛନ୍ତି ଓଡ଼ିଶା ଏବଂ ଜଳେଶ୍ୱର ବିକାଶ ମଞ୍ଚ। ଉଭୟ ସଂଗଠନ ରାଜ୍ୟ ନିର୍ବାଚନ କମିଶନକୁ ଭେଟି ଏନେଇ ଦାବି ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ଗୋପୀମୋହନପୁର ପଞ୍ଚାୟତର 2 ନମ୍ବର ଓ 3 ନମ୍ବର ବୁଥରେ ସାନି ଭୋଟ ଗ୍ରହଣ କରାଯିବାକୁ ଓଡ଼ିଶା ଏବଂ ଜଳେଶ୍ୱର ବିକାଶ ମଞ୍ଚ ବିରୋଧ କରିଛନ୍ତି। ଉଭୟ ସଂଗଠନ ରାଜ୍ୟ ନିର୍ବାଚନ କମିଶନକୁ ଭେଟି ଏନେଇ ଦାବି ଜଣାଇଛନ୍ତି। ଗତ 13 ତାରିଖରେ ଗୋପୀମୋହନପୁର ପଞ୍ଚାୟତର 2 ଓ 3 ନମ୍ବର ବୁଥରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା।
ଗଣତି ପରେ ଦୁର୍ବୃତ୍ତମାନେ ଭୋଟ ବାକ୍ସକୁ ପୋଖରୀ ଭିତରକୁ ଫିଙ୍ଗି ଦେଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ପୋଖରୀରୁ ଭୋଟ ବାକ୍ସ ଉଦ୍ଧାର କରିବା ସହ ବାଲଟ ପେପର ସୁରକ୍ଷିତ ଥିବା କହିଥିଲେ। ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁଯାୟୀ ଏହି ଦୁଇ ବୁଥରେ ସାନି ମତଦାନ ପାଇଁ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସ୍ଥାନୀୟ ବିଧାୟକଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହାରିଯାଇଥିବାରୁ ବିଧାୟକଙ୍କ ଚାପରେ ସାନି ଭୋଟ ପାଇଁ ଜିଲ୍ଲାପାଳ ରିପୋର୍ଟ ଦେଇଥିବା ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। Bureau report, Metro TV. ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ 30ଟି ଜିଲ୍ଲାର 65 ବ୍ଲକରେ 175 ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଗ୍ରହଣ ହେବ। ଏନେଇ ରାଜନୈତିକ ଦଳଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛନ୍ତି।
ଦୁଇଟି ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ମତଗ୍ରହଣ ହେବ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଏହି ପର୍ଯ୍ୟାୟରେ 30ଟି ଜିଲ୍ଲାର 65ଟି ବ୍ଲକର 175ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଗ୍ରହଣ ହେବ। ଏହି ପର୍ଯ୍ୟାୟରେ 1394ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ହେବ। 18,869ଟି ବୁଥରେ ମୋଟ 53,23,993 ଭୋଟର ତୃତୀୟ ପର୍ଯ୍ୟାୟରେ ମତଦାନରେ ସାମିଲ ହେବା ଜଣାଯାଇଛି। Bureau report, Metro TV.
ଏବେ ସମୟ ହୋଇଛି 2 PM ନ୍ୟୁଜ୍କୁ ଏଇଠି ରଖିବା। ଅଧିକ ଖବର ଜାଣିବାକୁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।